କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଗୁରୁବାର ସଂଗଠିତ ବ୍ୟାଙ୍କ ଠକେଇର ପର୍ଦ୍ଦାଫାଶ କରିବା ସହ ମୁଖ୍ୟ ଅଭିଯୁକ୍ତ ଯଶପ୍ରୀତ ସିଂହ ଓରଫ ଜସି ସହ ଏହି ଠକେଇରେ ସମ୍ପୃକ୍ତ ଥିବା ତାଙ୍କ ବାପା ବିକ୍ରମ ସିଂହଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ମୁଖ୍ୟ ଅଭିଯୁକ୍ତ ଯଶପ୍ରୀତ ସିଂହ ଆଇସିଆଇସିଆଇ ବ୍ୟାଙ୍କର ଜଣେ ରିଲେସନସିପ୍ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବା ସମୟରେ ଗ୍ରାହକମାନଙ୍କ ବିଶ୍ୱାସର ସୁଯୋଗ ନେଇ ଘରକୁ ଯାଇ ବ୍ୟାଙ୍କ ସେବା ଯୋଗାଇବା ଆଳରେ ସେମାନଙ୍କ ବ୍ୟାଙ୍କ ଖାତାରେ ଜାଲିଆତି କରୁଥିଲେ। ତଦନ୍ତରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ସେ ଗ୍ରାହକଙ୍କ ଦସ୍ତଖତ ଜାଲିଆତି କରିବା, ନକଲି ଫିକ୍ସ ଡିପୋଜିଟ୍ ରସିଦ ପ୍ରଦାନ କରିବା, ପ୍ରକୃତ ଫିକ୍ସ ଡିପୋଜିଟକୁ ସମୟ ପୂର୍ବରୁ ବନ୍ଦ କରିବା, ଗ୍ରାହକଙ୍କ ଅଜାଣତରେ ରେଜିଷ୍ଟର ମୋବାଇଲ ନମ୍ବର ପରିବର୍ତ୍ତନ କରିବା, ଗ୍ରାହକଙ୍କ ଖାତାକୁ ବେଆଇନ ଭାବେ ପରିଚାଳନା କରିବା ଏବଂ ବିଭିନ୍ନ ମ୍ୟୁଲ ଆକାଉଣ୍ଟ ମାଧ୍ୟମରେ ଅର୍ଥ ସ୍ଥାନାନ୍ତର କରି ଏହି ଠକେଇ କାର୍ଯ୍ୟ କରୁଥିଲେ। ଏନେଇ ଶ୍ରୀମତୀ ଅନିତା ଅଗ୍ରୱାଲଙ୍କ ମାର୍ଚ୍ଚ 14 ତାରିଖ 2026 ଦିନ ଲିଖିତ ଏତଲା ଆଧାରରେ ମାମଲା ରୁଜୁ କରିବା ସହ ଅଭିଯୋଗକାରିଣୀ, ବ୍ୟାଙ୍କ କର୍ମଚାରୀ ଏବଂ ଅନ୍ୟାନ୍ୟ ସାକ୍ଷୀଙ୍କ ବୟାନ ରେକର୍ଡ କରାଯିବା ସହ ବ୍ୟାଙ୍କ ରେକର୍ଡ, ଖାତା ସମ୍ବନ୍ଧୀୟ ଦସ୍ତାବିଜ ଏବଂ କଲ୍ ଡିଟେଲ ରେକର୍ଡ ସମେତ ବିଭିନ୍ନ ଇଲେକ୍ଟ୍ରୋନିକ ପ୍ରମାଣ ସଂଗ୍ରହ ଓ ଯାଞ୍ଚ କରାଯାଇଥିଲା। ସେହି କ୍ରମରେ ମୁଖ୍ୟ ଅଭିଯୁକ୍ତ ଯଶପ୍ରୀତଙ୍କୁ ଗତ 3 ତାରିଖରେ ଗିରଫ କରାଯାଇଥିବା ବେଳେ ତାଙ୍କୁ ଏହି କାମରେ ସହଯୋଗ କରୁଥିବା ତାଙ୍କ ବାପାଙ୍କୁ ଆଜି ଗିରଫ କରାଯାଇଥିଲା। ପୋଲିସ ତଦନ୍ତରୁ ସୂଚନା ମିଳିଛି ଯେ ଅଭିଯୁକ୍ତମାନେ ପରସ୍ପର ତଥା ଅନ୍ୟ ସହଯୋଗୀମାନଙ୍କ ସହ ମିଶି ଏକ ସଂଗଠିତ ଅପରାଧିକ ରାକେଟ ଗଠନ କରି ବ୍ୟାଙ୍କ ଗ୍ରାହକଙ୍କୁ ଠକିବା, ଜାଲିଆତି ବ୍ୟାଙ୍କ ଦସ୍ତାବିଜ ବ୍ୟବହାର କରିବା ଏବଂ ବିଭିନ୍ନ ମଧ୍ୟସ୍ଥ ଖାତା ମାଧ୍ୟମରେ ଅର୍ଥ ହଡପ କରୁଥିଲେ। ସମସ୍ତ ସହଯୋଗୀ ଲାଭାନ୍ୱିତ ବ୍ୟକ୍ତିଙ୍କ ପରିଚୟ, ଅର୍ଥର ସମ୍ପୂର୍ଣ୍ଣ ଗତିପଥ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ଇଲେକ୍ଟ୍ରୋନିକ ପ୍ରମାଣ ସଂଗ୍ରହ ପାଇଁ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବଡ଼ବିଲରୁ ଫଳନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।